ବିଗତ 3 ଦିନ ହେବ ଲଗାତାର ଭାବେ କାଳବୈଶାଖୀର ପ୍ରଭାବ ରହିଛି ଏବଂ ଏହି ପ୍ରଭାବ ଆପଣଙ୍କୁ କହିପାରିବି ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ପୂର୍ବରୁ ଯଦି ଆପଣ ଦେଖିବେ ତେବେ 2 ଦିନ ତଳେ, ଅର୍ଥାତ୍ ମୁଁ ଆପଣଙ୍କୁ କହିପାରିବି ବିଗତ ମଙ୍ଗଳବାର ଠାରୁ ହିଁ କାଳବୈଶାଖୀର ପ୍ରଭାବ ଯଦିଓ ଆରମ୍ଭ ହୋଇଛି, କିନ୍ତୁ ପ୍ରାଥମିକ ଭାବେ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଗତକାଲି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀର ଯଥେଷ୍ଟ ବେଶୀ ପ୍ରଭାବ ଦେଖିବାକୁ ମିଳିଛି। ଆଜି ବି ଯଦି ମୁଁ ଆପଣଙ୍କୁ କହିପାରିବି, ରାଜ୍ୟର କିଛି ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ ଯେତେବେଳେ ଯେଉଁ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ, ଠିକ୍ ତାର କିଛି ସମୟ ପୂର୍ବରୁ, ଅର୍ଥାତ୍ 1 ଘଣ୍ଟା ପୂର୍ବରୁ ପାଣିପାଗ ବିଭାଗ ତରଫରୁ ଲାଟେଷ୍ଟ ଅପଡେଟ୍ ମଧ୍ୟ ଦିଆଯାଉଛି। ଗଞ୍ଜାମ, ଗଜପତି କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୋନପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ଏଇଭଳି ଜିଲ୍ଲାଗୁଡ଼ିକ କଥା ଯଦି ମୁଁ ଆପଣଙ୍କୁ କହିପାରିବି, ଏ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ରହିବ, ଯାହା ଯେଉଁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ତାତି ଯେଉଁଭଳି ଭାବେ ଲାଗି ରହିଥିଲା ବିଗତ 2 ସପ୍ତାହ ହେବ ଲଗାତାର ଭାବରେ, ସେଥିରୁ ସାମାନ୍ୟ କୋଉଠି ନା କୋଉଠି ଆଶ୍ୱସ୍ତି ମିଳିଛି। ଆପଣ ଦେଖୁଥିବେ 2 ଦିନ ହେବ ଲଗାତାର ତାପମାତ୍ରା ଧୀରେ ଧୀରେ କମିଛି। ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ ବା ଉପକୂଳ ଓଡ଼ିଶା କଥା କୁହନ୍ତୁ, ଉଭୟ ଅଞ୍ଚଳରେ ତାପମାତ୍ରା ଧୀରେ ଧୀରେ ଖସିଛି, ଅର୍ଥାତ୍ ଯାହା ସ୍ୱାଭାବିକ ତାପମାତ୍ରା ରହିଥାଏ ସେଇଭଳି ସ୍ଥିତି ବର୍ତ୍ତମାନ ରହିଛି। ଏବଂ ପାଣିପାଗ ବିଭାଗର ଆକଳନ ଯାହା ରହିଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବ, କାରଣ ରାଜ୍ୟରେ ଯେହେତୁ ସ୍କ୍ୱାଲ ଲାଇନ୍ର ପ୍ରଭାବ ରହିଛି ଏବଂ ସେଇ ସ୍କ୍ୱାଲ ଲାଇନ୍ ପ୍ରଭାବରେ ଆପଣଙ୍କୁ କହିପାରିବି ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ସମାନ ସ୍କ୍ୱାଲ ଲାଇନ୍ ପ୍ରଭାବରେ ଓଡ଼ିଶାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଲାଗି ରହିଛି। ଏବଂ ଏ ପ୍ରଭାବ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ପୁରା ରାଜ୍ୟରେ ବିଚ୍ଛୁରିତ ଭାବରେ ଦେଖିବାକୁ ମିଳିବ। କିଛି ସ୍ଥାନରେ କୁଆପଥର ଜନିତ ବର୍ଷା ହେବ ଏବଂ କାଳବୈଶାଖୀ ସମୟରେ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ଯିବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଏବଂ ଯେହେତୁ ଘଡ଼ଘଡ଼ି ବିଜୁଳି ମାରିବାର ସମ୍ଭାବନା ରହିଛି, ତେଣୁ କାଳବୈଶାଖୀ ନେଇ ଯେତେବେଳେ ଆଲର୍ଟ ଜାରି କରାଯିବ, ସେ ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ତେଣୁ ଆପଣଙ୍କୁ କହିପାରିବି, ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୁଏ ମାର୍ଚ୍ଚ ମାସରୁ ନେଇ ମେ ମାସ ପର୍ଯ୍ୟନ୍ତ, ସେ ସମୟରେ ହିଁ ରାଜ୍ୟରେ କାଳବୈଶାଖୀର ଅଧିକ ପ୍ରଭାବ ଦେଖିବାକୁ ମିଳିଥାଏ। ଏବଂ ଚଳିତ ଥର ଆପଣଙ୍କୁ କହିପାରିବି ଗତ ମାସରେ, ଅର୍ଥାତ୍ ମାର୍ଚ୍ଚ ମାସର ତୃତୀୟ ସପ୍ତାହରେ କାଳବୈଶାଖୀର ପ୍ରଭାବ ଯାହା ଲଗାତାର ଭାବେ ଦେଖିବାକୁ ମିଳିଥିଲା, ତାପରେ ପରେ ପୁଣି ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଥିଲା ଏବଂ ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହରେ ଆପଣ ଦେଖୁଥିବେ ଯେ ଲଗାତାର ଭାବେ ବିଗତ 3 ଦିନ ହେବ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଏ ସ୍ଥିତି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ତାପମାତ୍ରାରେ ଆଗକୁ 3 ଦିନ ପର୍ଯ୍ୟନ୍ତ ବିଶେଷ ବଡ଼ ପରିବର୍ତ୍ତନର ସମ୍ଭାବନା ନାହିଁ। ଦିନ ସମୟରେ ଯଦିଓ ଗୁଳୁଗୁଳି ସାମାନ୍ୟ ଅନୁଭୂତ ହେବ, କିନ୍ତୁ ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ ଏବଂ ସାମାନ୍ୟ ଆଶ୍ୱସ୍ତି ମିଳିପାରିବ ଆପଣଙ୍କୁ କହିପାରିବି।